ଶୁଭ ସନ୍ଧ୍ୟା ଜଣାଇ ମୁଁ ମୋର ଆଜିର ଭ୍ଲଗ୍ସ ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ହେଉଛି ଦିବ୍ୟଜନନୀ ମଧୁମୟୀ ଶ୍ରୀମାଙ୍କର ଜନ୍ମ ଦିବସ।
ଏଇପଟେ ଆସେ।
ମାଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ଆଜି କୋରାପୁଟରେ ଥିବା ରିଲିଫ ସେଣ୍ଟରକୁ ଆସିଅଛି, ସମାଧି ଦର୍ଶନ କରିବି।
ହଉ ଆ।
ଏବେ ସନ୍ଧ୍ୟା ହୋଇଗଲାଣି। ଆଜି ଆସିବା ପାଇଁ ଟିକେ ଡେରି ହୋଇଗଲା। ଗାଗୁ ମୋ ସହିତ ଆସିଛି। ଏବେ ସନ୍ଧ୍ୟା 7ଟା ବାଜିଗଲାଣି। ବର୍ତ୍ତମାନ ମାଙ୍କ ରିଲିକ୍ସ ପାଖରେ ମେଡ଼ିଟେସନ୍ ଚାଲିଛି। ସମସ୍ତେ ମେଡ଼ିଟେସନରେ ବସିଛନ୍ତି। ସମସ୍ତେ ଧ୍ୟାନରେ ବସିଥିବାରୁ ଗାଗୁର ମୋର ବି ଧ୍ୟାନରେ ବସି ପଡ଼ିଲୁ। ଯେତିକି ସମୟ ମେଡ଼ିଟେସନ୍ ଟ୍ୟୁନିଂ ବାଜିବ, ଆମେମାନେ ଧ୍ୟାନରେ ବସିବୁ। ତାପରେ ମୁଁ ମାଆଙ୍କ ପାଖରେ ଫୁଲ ଧୂପ ଦେବି। ଧ୍ୟାନରେ ବସିବା ଫଳରେ ମନରେ ଶାନ୍ତି ଆସିଥାଏ। ଏଇ ଯେଉଁ ଟ୍ୟୁନିଂ ବାଜୁଛି, ସେ ଟ୍ୟୁନିଂ ଦ୍ୱାରା ବି ମନ ଶାନ୍ତି ଲାଗିଥାଏ। ଏବେ ମେଡ଼ିଟେସନ୍ ସରିଗଲା। ସମସ୍ତେ ମାଆଙ୍କ ସମାଧିକୁ ସ୍ପର୍ଶ କରୁଛନ୍ତି। ମୁଁ ଏବେ ଧୂପ ଦେଉଛି। ମୁଁ ପ୍ରତିବର୍ଷ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଏବଂ ଶ୍ରୀମାଙ୍କ ଜନ୍ମଦିନରେ ଏଇ ରିଲିଫ ସେଣ୍ଟରକୁ ଆସିଥାଏ। ମାଆଙ୍କ ସମାଧି ସ୍ପର୍ଶ କଲେ ମୋତେ ବହୁତ ଭଲ ଲାଗିଥାଏ। ଏହି ଶାନ୍ତ ପରିବେଶକୁ ଆସି 10-15 ମିନିଟ୍ ଆଖି ବୁଜି ଧ୍ୟାନରେ ବସିଲେ ମନ ବି ବହୁତ ଶାନ୍ତ ହୋଇଯାଇଥାଏ ଏବଂ ମୋତେ ବି ବହୁତ ଭଲ ଲାଗିଥାଏ। ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ମାଆଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ଆଜି ରିଲିଫ ସେଣ୍ଟରକୁ ଆସିଥିଲି। ଆଗରୁ ମଧ୍ୟ ମୁଁ ଏଇ ରିଲିଫ ସେଣ୍ଟରର ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲି। ସେଇଦିନ ଥିଲା ସ୍ୱାଧୀନତା ଦିବସ, ଅଗଷ୍ଟ 15, ଯେଉଁଦିନ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଥିଲା। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗାଗୁ ମୋ ସହିତ ଆସି ଆସି ସିଏ ବି ସମାଧି ସ୍ପର୍ଶ କରିବା ଏବଂ ନମସ୍କାର ହେବା ଶିଖିଗଲାଣି। ମା ତାକୁ ଆଶୀର୍ବାଦ କରନ୍ତୁ ଓ ତାକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳନ୍ତୁ।
ମାଙ୍କ ସମାଧି ବି ଆଜି ବହୁତ ସୁନ୍ଦର ଭାବେ ସଜା ହୋଇଛି। ଏହି ଥିଲା ମୋର ଆଜିର ମାଙ୍କ ଜନ୍ମଦିନ ଉପଲକ୍ଷେ ଭ୍ଲଗ୍ସ ଭିଡ଼ିଓ, କୋରାପୁଟର ରିଲିଫ୍ ସେଣ୍ଟର। ଏହି ରିଲିଫ୍ ସେଣ୍ଟରଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।